ଆଇପିଏଲ 2025ରେ ଆରସିବି ହେବ ଚମ୍ପିୟାନ, ଏହି ପାଞ୍ଚଟି କାରଣ ପାଇଁ ଘାତକ ସାଜିବ ଆରସିବିର ପ୍ଲେଇଂ 11। ଆରସିବିରେ ସାମିଲ ହେଲେ ଏହି ପାଞ୍ଚଟି ୱିକେଟ୍ ୱିନର ଖେଳାଳି, ଯିଏକି ଆଇପିଏଲ 2025ରେ ଆରସିବିକେ କରିବେ ଚମ୍ପିୟାନ ଏହି ପାଞ୍ଚଟି ପ୍ଲେୟାର। ଆପଣ ବି ଯଦି ଆରସିବି ଟିମକୁ ଭଲ ପାଆନ୍ତି, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପ୍ରଥମେ ଜାଣିବା ଆରସିବି ଟିମ୍ କେଉଁ ବଡ଼ ତିନି ଖେଳାଳିକୁ ରିଟର୍ନ କରିଥିଲା। ପ୍ରଥମେ କରିଥିଲା ବିରାଟ କୋହଲିକୁ 21 କୋଟିରେ, ଦୁଇ ନମ୍ବରରେ ରଜତ ପାଟିଦାରକୁ 12 କୋଟିରେ, ତିନି ନମ୍ବରରେ ୟଶ ଦୟାଲକୁ 5 କୋଟିରେ ରିଟର୍ନ କରିଥିଲା ଆରସିବି। 2025ର ମେଗା ଅକ୍ସନରେ ଆରସିବି ତାଙ୍କର ଚାରୋଟି ବଡ଼ ପ୍ଲେୟାରକୁ ରିଲିଜ କରିଦେଲା। ପ୍ରଥମେ ରିଲିଜ କରିଥିଲା ଆରସିବି will ଜ୍ୟାକ୍ସକୁ, ଦୁଇ ନମ୍ବରରେ ମହମ୍ମଦ ସିରାଜକୁ, ତିନି ନମ୍ବରରେ ଗ୍ଲେନ୍ ମ୍ୟାକ୍ସୱେଲକୁ, ଚାରି ନମ୍ବରରେ ଫାଫ ଡୁପ୍ଲେସିକୁ ଆରସିବି ରିଲିଜ କରିଦେଇଥିଲା। ଆଇପିଏଲ 2025ର ମେଗା ଅକ୍ସନରେ ଭୁବନେଶ୍ୱର କୁମାରକୁ ଆରସିବି 12.5 କୋଟିରେ କିଣିଥିଲା। ପୁଣି ଥରେ ଆରସିବି ଟିମକୁ ଫେରିଲେ ଜୋଶ ହେଜଲଉଡକୁ ଆରସିବି ଟିମ୍ 9 କୋଟିରେ କିଣିଥିଲା। ଅନ୍ୟପଟେ ଆରସିବି ଟିମ୍ ଲିୟମ ଲିଭିଙ୍ଗଷ୍ଟନକୁ 5.5 କୋଟିରେ କିଣିଥିଲା। ସଲ୍ଟକୁ ବି ମଧ୍ୟ ଆରସିବି ଟିମ୍ 11.5 କୋଟିରେ କିଣିଥିଲା ଓ ନିଜ ଟିମରେ ସାମିଲ କରିଥିଲା। ଅନ୍ୟପଟେ ଆରସିବି ଟିମ୍ ଟିମ୍ ଡେଭିଡକୁ 7 କୋଟିରେ କିଣିଥିଲା, ଫିନିସର ଭାବରେ ଆରସିବିକୁ ଜିତାଇବେ। ଚାଲନ୍ତୁ ଜାଣିବା ଆରସିବି ଟିମ୍ର ଘାତକ ପ୍ଲେଇଂ 11 କେମିତି ରହିବ ଆଇପିଏଲ 2025ରେ ଆରସିବି ଟିମ୍ର ବେଷ୍ଟ ପ୍ଲେଇଂ 11। ଓପନିଂରେ ନଜର ଆସିବେ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି। ମିଡଲ ଅର୍ଡରରେ ନଜର ଆସିବେ ରଜତ ପାଟିଦାର। ଚାରି ନମ୍ବରରେ ନଜର ଆସିବେ ଜିତେଶ ଶର୍ମା ଓ ଫିନିସରର ଭୂମିକା ନିଭାଇବେ ଟିମ୍ ଡେଭିଡ ଏବଂ ଲିୟମ ଲିଭିଙ୍ଗଷ୍ଟନ। ସ୍ପିନ୍ ଡିପାର୍ଟମେଣ୍ଟରେ ନଜର ଆସିବେ କୁନାଲ ପାଣ୍ଡିଆ। ମାତ୍ର ଗୋଟିଏ ସ୍ପିନର ରହିବେ ଏହି ଟିମ୍ରେ କୁନାଲ ପାଣ୍ଡିଆ। ଆରସିବିର ପେସ୍ ବୋଲରରେ ନଜର ଆସିବେ ଭୁବନେଶ୍ୱର କୁମାର ଏବଂ ୟଶ ଦୟାଲ ଏବଂ ଜୋଶ ହେଜଲଉଡ ଭଳି ଭଲ ଭଲ ପ୍ଲେୟାର ମାନେ ନଜର ଆସିବେ ବୋଲିଂ ଲାଇନଅପ୍ରେ। ଆରସିବି ଟିମ୍ରେ କୌଣସି ବି ବେଷ୍ଟ ଫିନିସର ନାହାନ୍ତି, ମାତ୍ର ଟିମ୍ ଡେଭିଡ ଏବଂ ଲିୟମ ଲିଭିଙ୍ଗଷ୍ଟନ ରହିଛନ୍ତି। ଆପଣଙ୍କୁ କ'ଣ ଲାଗିଲା ଆରସିବି ଟିମ୍ର ବେଷ୍ଟ ପ୍ଲେଇଂ 11, କମେଣ୍ଟରେ ନିହାତି ଜଣାନ୍ତୁ।